ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ବନ୍ଧୁକ ମୁନରେ ସିନା ଆଫଗାନିସ୍ତାନକୁ କବ୍ଜା କରିନେଲା ତାଲିବାନ, କିନ୍ତୁ ଏବେ ଦେଶ ଚଳେଇବା ନେଇ ଚିନ୍ତାରେ ଅଛି ତାଲିବାନ। ବନ୍ଧୁକ ବଳରେ ସିନା ଦେଶ ଜିତିପାରିଲା, କିନ୍ତୁ ଦେଶ ଚଳେଇବା ପାଇଁ ଅର୍ଥର ଆବଶ୍ୟକତା ରହିଛି, ଯେଉଁଥିପାଇଁ ବୈଦେଶିକ ସମ୍ପର୍କ ଏବଂ ବଜେଟର ମଧ୍ୟ ଆବଶ୍ୟକ ଅଛି। ତାଲିବାନର ଏହି ଅବସ୍ଥାକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ଆଗାମୀ ଦିନରେ ଆଫଗାନିସ୍ତାନରେ ଦୁର୍ଭିକ୍ଷ ଦେଖାଦେବ, ଯେଉଁଥିରେ ପାଖାପାଖି 1 କୋଟି ଶିଶୁଙ୍କର ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆଗକୁ ସଙ୍କଟର ସାମ୍ନା କରିବ ଏହି ଦେଶ। ସଂଯୁକ୍ତ ରାଷ୍ଟ୍ର ଆଫଗାନିସ୍ତାନକୁ ମାନବୀୟ ସାହାଯ୍ୟ ରୂପରେ 8800 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛି ଭାରତ। ଠିକ୍ ଏହି ସମୟରେ ଭାରତ ତାଲିବାନକୁ ନେଇ ନିଜର ମତ ମଧ୍ୟ ରଖିଛି। ଭାରତ କହିଛି ଯେ ତାଲିବାନ ଏହି ପଇସାକୁ ନେଇ ନିଜ କାମରେ ଲଗାଇବ। ଏଥିରେ ତାଲିବାନ ବିଭିନ୍ନ ଅସ୍ତ୍ରଶସ୍ତ୍ର କିଣିବ, ଏକ ଟଙ୍କା ମଧ୍ୟ ଦେଶ ପାଇଁ ଖର୍ଚ୍ଚ କରିବ ନାହିଁ ଏହି ଆତଙ୍କୀ ସଂଗଠନ। ତେବେ ଭାରତର ଏପରି ବୟାନ ଶୁଣି ୟୁଏନ୍ ମଧ୍ୟ ନିଜର ନିଷ୍ପତ୍ତି ଉପରେ ରୋକ ଲଗାଇ ଦେଇଛି। ଭାରତ ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଆସୁଛି, ଯେଉଁଥିପାଇଁ ତାଲିବାନ ସବୁବେଳେ ଭାରତ ଉପରେ ରାଗିକି ରହିଛି। କିନ୍ତୁ ବର୍ତ୍ତମାନ ଆଫଗାନିସ୍ତାନରୁ ଏକ ଖବର ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଫଗାନିସ୍ତାନରେ 200 ବର୍ଷର ପୁରୁଣା ଖଜଣା ଲୁଚିକି ରହିଛି, ଯାହାକୁ ପାଇବା ପାଇଁ ତାଲିବାନ ସ୍ୱପ୍ନ ଦେଖୁଛି। ଲଗାତାର ଭାବରେ ପଞ୍ଜଶୀର ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି ତାଲିବାନ। ଯଦି ଏହି ଖଜଣା ତାଲିବାନ ହାତରେ ଲାଗିଯାଏ, ତେବେ ପଞ୍ଜଶୀରବାସୀଙ୍କର ଜିତିବାର ଆଶା ଭାଙ୍ଗିଯିବ। ଏହା ସହିତ ତାଲିବାନ ମଧ୍ୟ ଏହାଦ୍ୱାରା ବଳିଆନ ହେଇଯିବ, ଯାହାର ସଫଳତା ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ, ଯାହା ଭାରତ ପାଇଁ ମଧ୍ୟ ଏକ ସଙ୍କଟର କାରଣ ଅଟେ। କିନ୍ତୁ ଭାରତ ମଧ୍ୟ ଚୁପଚାପ ବସିବା ଦେଶ ନୁହେଁ। ନିକଟରେ ଭାରତ ଚୀନ, ପାକିସ୍ତାନ ଏବଂ ତାଲିବାନକୁ ନେଇ ଅଙ୍କ କଷିବାରେ ବ୍ୟସ୍ତ ରହିଛି, ଯାହା ଏବେ ଶତ୍ରୁ ଦେଶକୁ ଚିନ୍ତାରେ ପକାଇ ଦେଇଛି। ଭାରତ ପଛରେ ରହି ପଞ୍ଜଶୀରକୁ ସପୋର୍ଟ ଦେବା ସହିତ ନୂଆ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବାରେ ଲାଗିପଡ଼ିଛି, ଯାହାକୁ ନେଇ ତାଲିବାନ ଏବେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି। ଦେଶ ଚଳେଇବା ପାଇଁ ଅର୍ଥର ଅଭାବ ଥିବାବେଳେ ଭାରତର ଏପରି କୂଟନୀତିକୁ ନେଇ ଚିନ୍ତାରେ ପଡ଼ିଛି ତାଲିବାନ, ଯେଉଁଥିପାଇଁ ତାଲିବାନ ଏହି ଖଜଣା ଉପରେ ନଜର ମଧ୍ୟ ରଖିଛି। ତାଲିବାନ ଏକଥା ମଧ୍ୟ ଆଶା ରଖିଛି କି ଏହି ଖଜଣା ପାଇବା ପରେ ତାକୁ ଆଉ ଚୀନର ସାହାଯ୍ୟ ନେବାକୁ ପଡ଼ିବନି, ଦେଶ ଚଲେଇବା ଅତ୍ୟନ୍ତ ସହଜ ହେଇଯିବ ତା ପାଇଁ। ତେବେ ଆଫଗାନିସ୍ତାନର ଏହି ଖଜଣା ଉପରେ ବର୍ତ୍ତମାନ ତାଲିବାନର ଲୋଭ ରହିଛି, କିନ୍ତୁ ଏହି ଖଜଣାକୁ ଏବେ ବି ଖୋଜୁଛି ତାଲିବାନ। ଏହା ସହିତ ଭାରତ ମଧ୍ୟ ଏହି ଖଜଣାକୁ ଖୋଜୁଛି। ତେବେ ଏହି ଖଜଣାକୁ ବ୍ୟାକ୍ଟ୍ରିଆନ ଗୋଲ୍ଡ ଖଜଣା ବୋଲି କୁହାଯାଉଛି। ଏହି ଖଜଣାକୁ 40 ବର୍ଷ ପୂର୍ବରୁ ଖୋଜାଯାଇଥିଲା, କିନ୍ତୁ ଏବେ ଏହି ଖଜଣା କେଉଁଠି ଅଛି ତାହାର ଖବର କାହାକୁ ମଧ୍ୟ ଜଣାନାହିଁ। 40 ବର୍ଷ ପୂର୍ବରୁ ଶେବର୍ଗାନ ଜିଲ୍ଲାରେ ମିଳିଥିଲା ଏହି ଖଜଣା। ପୂର୍ବ ଚର୍ଚ୍ଚିତ ସରକାର ଏହାକୁ କେଉଁଆଡ଼େ ଗାୟବ କରିଦେଇଥିବା ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ଏହି ଖଜଣା ମଧ୍ୟରେ ରହିଛି ଅନେକ ଅଳଙ୍କାର ଏବଂ ଅସ୍ତ୍ରଶସ୍ତ୍ର। ଏଥିରେ ଅନେକ ମୂଲ୍ୟବାନ ପଥର ମଧ୍ୟ ରହିଛି, ଯାହାର ମୂଲ୍ୟ କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ଏସବୁ ଅନେକ ମୂଲ୍ୟବାନ ଅଟେ। ତେବେ ବ୍ୟାକ୍ଟ୍ରିଆନ ଖଜଣାରେ ଅନେକ ସୁନା ଭରିକି ରହିଥିଲା। ଏହା ଏସିଆର ଏକ ମୂଲ୍ୟବାନ ରତ୍ନ ମଧ୍ୟ ଅଟେ। ଏହି ଖଜଣାରେ 2000 ବର୍ଷର ପୁରୁଣା ଅଳଙ୍କାର ମଧ୍ୟ ରହିଥିଲା, ଯେଉଁଥିରେ ପାର୍ସୀ ଶାସ୍ତ୍ରୀ ଭଳି ଅନେକ ଦୁର୍ଲଭ କଳାକୃତିର ଅଳଙ୍କାର ମଧ୍ୟ ରହିଥିଲା। ଭାରତ ମଧ୍ୟ ଏହି ଖଜଣା ଉପରେ ନିଜର ଆଖି ରଖିଛି। ତେବେ କେମିତି ଭାରତ ଏହି ଖଜଣା ପାଖରେ ପହଞ୍ଚିବ? କ'ଣ ରହିବ ଭାରତର ଆଗାମୀ ରଣନୀତି? କାରଣ ତାଲିବାନ ଏହାକୁ ପାଇଲେ ନିଜର ଆତଙ୍କୀବାଦରେ ଖର୍ଚ୍ଚ କରିବ, ଯାହା ଆଫଗାନୀମାନଙ୍କ ପାଇଁ ଏକ ଅଭିଶାପ ସ୍ୱରୂପ। ଅଶରଫ ଘନିଙ୍କ ସରକାରଙ୍କ ସମସ୍ତ ମନ୍ତ୍ରୀମାନେ ବର୍ତ୍ତମାନ ଦେଶ ଛାଡ଼ିକି ଚାଲିଯାଇଛନ୍ତି। ଏହା ପୂର୍ବରୁ ଏହି ଖଜଣା ପ୍ରଦର୍ଶନ କରାଯାଇ 45 ଲକ୍ଷ ଡଲାର ରାଜସ୍ୱ ଜମା କରାଯାଇଥିଲା।
ଏବେ ତାଲିବାନ ଏହା ଉପରେ ନଜର ରଖିଥିବାରୁ ଭାରତ ମଧ୍ୟ ଏଥିରେ କ୍ଷୁବ୍ଧ ହୋଇଉଠିଛି, ଯେଉଁଥିପାଇଁ ଭାରତ ନିକଟରେ ଦିଲ୍ଲୀରେ ଏକ ବୈଠକ ଆୟୋଜିତ କରିଥିଲା, ଯେଉଁଥିରେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ଅନେକ କିଛି ଆଲୋଚନା କରାଯାଇଥିଲା। ଭାରତ ପଞ୍ଜଶୀରକୁ ସାହାଯ୍ୟ କରିବା କଥା ମଧ୍ୟ ଏହି ବୈଠକରେ ଉଠାଯାଇଥିଲା। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ଖଜଣା ଏବେ କାହା ହାତରେ ଲାଗୁଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।